Hello students, welcome to our channel. ଆଜିର କ୍ଲାସ୍ରେ ଆମେ ହେଭ୍କୁ ନେଇ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ତିଆରି କରିବା। କାଲି ଆମେ ପଢ଼ିଥିଲା ମୋର ଅଛି କୁ ଆମେ ଲେଖୁଥିଲା I have. ଆଜି ମୋର ଅଛି କି, have I. I ପରେ have ଲାଗୁଥିଲା, କିନ୍ତୁ ଯେତେବେଳେ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ତିଆରି କରିବା ସେତେବେଳେ କ'ଣ ହେବ? ଓଲଟି ଯିବ, have I ହେବ। ଠିକ୍ ସେମିତି ତୁମର ଅଛି, you have ହେଉଥିଲା। ତୁମର ଅଛି କି ମାନେ ସେଟା ଉଲ୍ଟି ଯିବ, ପୁଣି have you ହେଇଯିବ। ୱାନ୍ ବାଇ ୱାନ୍ ଦେଖିବା। ମୋର ବହି ଅଛି କି? ମୋର ବହି ଅଛି କି? ମୋର ଅଛି, ମୋର ଅଛି କି କ'ଣ ହବ ସେଟା? Have I, have I a book? ମୋର ବହି ଅଛି କି? Have I a book? Next କ୍ୱେଶ୍ଚନକୁ ଯିବା। ତୁମର କଲମ ଅଛି କି? ସେମିତି ଯଦି ମୋର ଅଛି କି ହଉଥିଲା have I, ଠିକ ସେମିତି ତୁମର ଅଛି କି କ'ଣ ହବ? Have you. Have you a pen? ପେନ୍ର ସଂଖ୍ୟା ଦେଇନାହିଁ, କିନ୍ତୁ ଗୋଟେ ପେନ୍, କଲମ, ଖାଲି କଲମ କୁହାଯାଇଛି ମାନେ ଗୋଟେ ପେନ୍ ସେଟା। Have you a pen? Next କ୍ୱେଶ୍ଚନକୁ ଯିବା। ତାର ଗୋଟିଏ ବହି ଅଛି କି? ତାର ଗୋଟିଏ ବହି ଅଛି କି? ତାର ମାନେ କ'ଣ? ହି। ତ ଥାର୍ଡ ପର୍ସନ ସିଙ୍ଗୁଲାର, ଯେତେବେଳେ ଥାର୍ଡ ପର୍ସନ ଆସିବ ଆଉ ସିଙ୍ଗୁଲାର ଆସିବ, ସେଟା କ'ଣ ହବ? ହି ସାଙ୍ଗରେ କ'ଣ ଲାଗିବ? ହେଜ୍ ଲାଗିବ। ତାର ଅଛି କ'ଣ ହେଇଥାନ୍ତା? He has. ଠିକ ସେମିତି ତାର ଅଛି କି କ'ଣ ହବ? ହାଜ୍ ହି ହବ। ତାର ଅଛି କି? ହାଜ୍ ହି। ତାର ଗୋଟିଏ ବହି ଅଛି କି? Has he a book? ଲାଷ୍ଟରେ କ୍ୱେଶ୍ଚନ ମାର୍କ ଲାଗିବ। ପ୍ରଶ୍ନବାଚକ ବାକ୍ୟ ସବୁଥିରେ କ'ଣ କ'ଣ ଲାଗିବ? ଲାଷ୍ଟରେ କ୍ୱେଶ୍ଚନ ମାର୍କ ଲାଗିବ। ନେକ୍ସଟ, ରାମର ଗୋଟିଏ ବିଲେଇ ଅଛି କି? ରାମ ମଧ୍ୟ ଥାର୍ଡ ପର୍ସନ ସିଙ୍ଗୁଲାର ଯିବ। ଥାର୍ଡ ପର୍ସନ ସିଙ୍ଗୁଲାରରେ ଯିବ ରାମ। ରାମ, ସୀତା, ଗୀତା, ସେ ସମସ୍ତେ ଥାର୍ଡ ପର୍ସନ ସିଙ୍ଗୁଲାରରେ ଯିବେ। ତ ରାମ ପାଖରେ ବି କ'ଣ ଲାଗିବ? ରାମ ପାଖରେ ବି ହେଜ୍ ଲାଗିବ। ରାମର ଅଛି, ରାମ ହେଜ୍। ରାମର ଅଛି କି? ହେଜ୍ ରାମ ହେଲା। ତ ରାମର ଗୋଟିଏ ବିଲେଇ ଅଛି କି? Has Ram a cat? ବିଲେଇ ଅଛି କି? ଗୋଟିଏ ବିଲେଇ କୁହାହେଇଛି, ଏ କ୍ୟାଟ୍। ଲାଷ୍ଟରେ କ୍ୱେଶ୍ଚନ ମାର୍କ ଲାଗିବ। Has Ram a cat? ନା, ତାର ନାହିଁ। No, he has not. ତାର ନାହିଁ, ହେଜ୍ not ହେଲା। ହି ନୋ, ନା, ତାର ନାହିଁ। No, he has not. Okay, thank you students. ପୁଣି କାଲିର କ୍ଲାସରେ ଦେଖିବା।